ସବୁ ଗୃହିଣୀମାନଙ୍କର ସକାଳୁ ଉଠି ଗୋଟିଏ ଚିନ୍ତା, ଆଜି ବ୍ରେକଫାଷ୍ଟରେ କ'ଣ ବନେଇବା। ସେଥିପାଇଁ ରାତିରୁ ହିଁ ଭାବିବାକୁ ପଡ଼େ। ଯେମିତି ମୁଁ ଇଡ଼ଲି ବନେଇବି ବୋଲି ରାତିରୁ ହିଁ ଚାଉଳ ବତୁରେଇକି ରଖିଥିଲି ଆଉ ସକାଳେ ସବୁ କାମ ସାରି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇଲି ଆଉ ଖାଇଦେଲି। ସମସ୍ତେ ବି ଖାଇଲେ। ଖାଇସାରିଲା ପରେ ମା ଇଭାକୁ ନେଇ ଆଣ୍ଟିଙ୍କ ଘରକୁ ପଳେଇଲେ ଆଉ ମୁଁ ଭାବିଲି ଏଇ ଟାଇମ୍ରେ ମୁଁ ମୋର ସବୁ କାମ ସାରିଦେବି। ଯେହେତୁ ଇଭା ମୋତେ ହଇରାଣ କରିବ, ତ ସେ ନଥିଲା ବେଳେ ସବୁ କାମ ସାରିବାକୁ ପଡ଼େ। ଭେଣ୍ଡି ଆଳୁ ଭାଜିବାର ଥିଲା। ଭେଣ୍ଡି ଆଳୁ ଭଜାରେ ମ୍ୟାଗି ମସଲା ଟିକେ ପକେଇଲେ ତାର ସ୍ୱାଦ ଟିକେ ବେଶୀ ବଢ଼ିଯାଏ। ଆଉ ମୋର ଝିଅକୁ ବାଇଗଣ ଭଜା ବହୁତ ପସନ୍ଦ। ଯେହେତୁ ସେ ଆଣ୍ଟିଙ୍କ ଘରକୁ ଯାଇଥିଲା, ତ ଆଣ୍ଟି ବି ତା ପାଇଁ ବାଇଗଣ ଭଜା ଆଉ କିଛି କିଛି ତରକାରୀ ପଠାଇଥିଲେ ଆଉ ବାକି ମୁଁ ଯାହା ବନେଇଥିଲି। ରୋଷେଇ ସାରିଲା ପରେ ଛାତ ଉପରକୁ ଯାଇକି କପଡ଼ା ଆଣି ଆସିଲି। ଯେଉଁ ପ୍ରବଳ ଖରା ହେଉଛି, କପଡ଼ା କ'ଣ ମଣିଷ ବି ଶୁଖିଯିବେ। ସ୍ୱାମୀ ଅଫିସରୁ ଆସିଲା ପରେ ତାଙ୍କ ପାଇଁ 9 ଭଜା 6 ତିଅଣ ପରସିଲା ଭଳିଆ ଥାଳିରେ ସବୁ ସଜେଇକି ପରସି ଦେଲି। ସେ ଖାଉ ଖାଉ ମନେ ପଡ଼ିଲା, ଆରେ ତୁମକୁ ତ ଖଟା ଦେଇନି। ମୂଳା ଖଟା ଆମ ଘରେ ସମସ୍ତଙ୍କୁ ପସନ୍ଦ। ପୁଣି ଖଟା ଦେଲି ଆଉ ସେ ସେପଟେ ଖାଉ ଖାଉ ଆମେ ଇଭାର ମୋର ଏପଟେ ଖେଳିବାରେ ବ୍ୟସ୍ତ ଥିଲୁ। ହାତରେ ହାତରେ ନା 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 ଏବେ ଇଭା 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 ନାନା ଇଭା ନାନା ଏବେ ଟିକେ ଦିଅ।
ରୋଜ।
ହଁ।
ସନଫ୍ଲାୱାର।
ମୁଗା ଏଟା କୋନ?
ଲୋଟସ୍।
ଲୋଟାସ୍।
ହଁ ବେଟା।
ଏଟା କୋନ?
ଏଟା ହଉଛେ
ଆଷ୍ଟର।
ଆଷ୍ଟର।
ଏଟା ଲକ୍ଷ୍ମୀ।
ଜାସମିନ।
ଇଭା ଧୀରେ ଧୀରେ ବଡ଼ ହେଉଛି। ତା ସହିତ ଖେଳୁ ଖେଳୁ ତାକୁ ଏଇଟା ସେଟା ଶିଖଉ ଶିଖଉ କେମିତି ଟାଇମ୍ ପଳାଉଛି ଜମାରୁ ବି ଜଣାପଡ଼ୁନି। ଭିଡ଼ିଓ ମୋର କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।